ସାରା ବିଶ୍ୱ ମହାମାରୀ କରୋନା ପାଇଁ 2020 ବର୍ଷ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ହୋଇଥିଲେ ମଧ୍ୟ ଲୋକମାନେ ଚଳିତ ବର୍ଷ ଅନେକ ନୂତନ ରେକର୍ଡ ସୃଷ୍ଟି କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜର ନାମ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ ଚଳିତ ବର୍ଷର 5ଟି ଆକର୍ଷଣୀୟ ଗିନିଜ୍ ରେକର୍ଡ ସୃଷ୍ଟି କରିଥିବା ବ୍ୟକ୍ତିଙ୍କ ବିଷୟରେ କହିବୁ, ଯାହା ଆପଣଙ୍କ କଳ୍ପନା ବାହାରେ। ପ୍ରଥମେ 14 ବର୍ଷୀୟ ରେନ୍ କ୍ୟୁ। ସେ ଚୀନର ବାସିନ୍ଦା। ସେ ତାଙ୍କ ସବୁଠାରୁ ଲମ୍ବା ଉଚ୍ଚତା ପାଇଁ ଗିନିଜ୍ ବୁକ୍ରେ ନିଜ ନାମକୁ ଲେଖିପାରିଛନ୍ତି। ତାଙ୍କ ଉଚ୍ଚତା ହେଉଛି 7 ଫୁଟ 3 ଇଞ୍ଚ। ଏହି ବର୍ଷର ସବୁଠାରୁ ଲମ୍ବା ମଣିଷ ଭାବେ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ରେନ୍ ମାତ୍ର 3 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କର ଲମ୍ବ ଥିଲା 5 ଫୁଟ। ଏହାପରେ ଆସୁଛନ୍ତି ବ୍ରିଟେନର ବର୍ମିଂହାମରେ ରହୁଥିବା ଲି ସାଟକୋଭର। ମାତ୍ର 3 ମିନିଟରେ 10ଟି ଜାମ୍ ଡୋନେଟ୍ ଖାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପ୍ରବେଶ କରିଛନ୍ତି ନିଜର ନାଁକୁ। ଏହି ଚ୍ୟାଲେଞ୍ଜ ସମୟରେ ଲି ସାଟକୋଭର ପ୍ରଥମେ ଗୋଟେ ଡୋନେଟ୍ ଖାଇ ପୁଣି ଆଉ ଗୋଟେ ଡୋନେଟ୍ ସଙ୍ଗେ ସଙ୍ଗେ ଖାଇ ଦେଇଥିଲେ। ସେ ନିଜ ଚ୍ୟାଲେଞ୍ଜକୁ ନିର୍ଦ୍ଧାରିତ ସମୟଠାରୁ 10 ସେକେଣ୍ଡ ପୂର୍ବରୁ ସମାପ୍ତ କରିଦେଇଥିଲେ। ଏହା ବ୍ୟତୀତ ସେ 3 ମିନିଟରେ ସର୍ବାଧିକ ଚିକେନ ନାଗେଟ୍ ଖାଇବା ରେକର୍ଡ ମଧ୍ୟ କରିସାରିଛନ୍ତି। ଅଷ୍ଟ୍ରିଆର ସାଲଜବର୍ଗରେ ରହୁଥିବା ଆଥଲେଟ୍ ଷ୍ଟିଫାନି ମିଲିଙ୍ଗର ଏଲସିଟି ଷ୍ଟ୍ରଡଲ ପ୍ରେସ୍ ହ୍ୟାଣ୍ଡଷ୍ଟାଣ୍ଡ ପାଇଁ ନୂତନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କ ନାମକୁ ଲେଖିପାରିଛନ୍ତି। ଷ୍ଟିଫାନି ମିଲିଙ୍ଗର କ୍ରମାଗତ ଭାବେ ଏହି ଏକ୍ସରସାଇଜକୁ 402 ଥର କରିଥିଲେ। ସେ ଯେଉଁ ଏକ୍ସରସାଇଜ ବା ଫିଟନେସ୍ ଚ୍ୟାଲେଞ୍ଜ କରୁଥିଲେ, ସେଥିପାଇଁ ତାଙ୍କ ଶରୀର ଠିକ୍ ସେହିଭଳି ଶକ୍ତି ଆବଶ୍ୟକତା ମଧ୍ୟ କରୁଥିଲା, ଯାହା ପାଇଁ ସେ ତାଙ୍କ ଡାଏଟ୍ ମଧ୍ୟ ମ୍ୟାନେଜ୍ କରୁଥିଲେ। ତାଙ୍କ ଶରୀର ଅତି ନମନୀୟ ଅଟେ। ସେ ଏହି ଏକ୍ସରସାଇଜ ବା ବ୍ୟାୟାମ କରି ନିଜ ନାମକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମିତ କରିପାରିଛନ୍ତି। ଏହାପରେ ଆସୁଛନ୍ତି ଜେଲା। ଜେଲା ନାମକ ଏହି ପ୍ରଭାବଶାଳୀ ବାସ୍କେଟବଲ ଖେଳାଳି ମାତ୍ର 30 ସେକେଣ୍ଡରେ 4ଟି ବାସ୍କେଟବଲ ସହିତ 307 ଥର ଜଗଲିଂ କରିଥିଲେ। ଏହା କରି ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାମ ପଞ୍ଜୀକରଣ କରିବାରେ ସଫଳ ମଧ୍ୟ ହୋଇଛନ୍ତି। ଜୋରୱାର ସିଂ ନାମକ ଏହି ଭାରତୀୟ ବ୍ୟକ୍ତି ସ୍କେଲିଂ ରୋଲର ସ୍କେଟ୍ରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଜୋରୱାର ସିଂ ମାତ୍ର 30 ସେକେଣ୍ଡରେ ରୋଲର ସ୍କେଟ୍ରେ 147ଟି ସ୍କିପ୍ ସହିତ ଗିନିଜ୍ ୱାର୍ଲଡ ରେକର୍ଡ ଭାଙ୍ଗି ନୂତନ ରେକର୍ଡରେ ତାଙ୍କ ନାମ ଲେଖିଛନ୍ତି। 21 ବର୍ଷୀୟ ଜୋରାଭର ପୂର୍ବରୁ ହାଇସ୍କୁଲରେ ଏକ ଡିସ୍କସ୍ ଥ୍ରୋର ଟିଚର ଥିଲେ, କିନ୍ତୁ ଆଘାତ ପରେ ସେ କ୍ରୀଡ଼ାରୁ ବିଦାୟ ନେଇ ତାଙ୍କ ଫିଟନେସ୍ ଉନ୍ନତି ପାଇଁ ସ୍କିପିଂ କରିବା ଏବଂ ଏକ୍ସରସାଇଜ କରିବା ଆରମ୍ଭ କରିଦେଇଥିଲେ। Bureau report, ATR news.